ଓମ୍ଫେଡ ଡେରି ପ୍ଲାଣ୍ଟ ସମ୍ମୁଖରେ ବିକ୍ଷୋଭ। ବାରଙ୍ଗ ଥାନା ଅନ୍ତର୍ଗତ ନରାଜଠାରେ ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନକାରୀ ଦୁଗ୍ଧ ଫେଡେରେସନରେ କାମ ଥିବା ବେଳେ ଆମକୁ ଡାକି କାମ କରିବାକୁ କହିଲେ। ହେଲେ ଏବେ ତାଙ୍କର ଲୋକ ହୋଇଯିବାରୁ ଆମକୁ ମନା କରିଦେଲେ। ଅସ୍ଥାୟୀ ନୁହେଁ, ଆମର ସ୍ଥାୟୀ ନିଯୁକ୍ତି ଦରକାର। ଏଭଳି କିଛି ରୋଷ ଦେଖାଇ ନରାଜ ମାର୍ଥାପୁରଠାରେ ନିର୍ମାଣ ହୋଇଥିବା ଓମ୍ଫେଡ ଡେରି ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ମହିଳାଙ୍କ କହିବା କଥା, ଓମ୍ଫେଡ ପ୍ଲାଣ୍ଟଟି ଉଦ୍ଘାଟନ ହେବା ପରେ ନରାଜ ମାର୍ଥାପୁର ଅଞ୍ଚଳର କିଛି ମହିଳାଙ୍କୁ ଅସ୍ଥାୟୀ ଭାବେ କାମ କରିବାକୁ କୁହାଯାଇଥିଲା। 2 ଦିନ କାମ କରିବା ପରେ ପ୍ଲାଣ୍ଟର ପାଇପ୍ ଫାଟିଯିବା କଥା କହି କାମକୁ ନ ଆସିବାକୁ କହିଥିଲେ। ହେଲେ ଏବେ ତାଙ୍କର ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଥିବା ପୁରୁଣା ପ୍ଲାଣ୍ଟରୁ କିଛି କର୍ମଚାରୀଙ୍କୁ ଆଣି ଏବେ କାମ କରାଉଛନ୍ତି, ଯାହାକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମକୁ ମଧ୍ୟ ପ୍ଲାଣ୍ଟରେ ନିଯୁକ୍ତି ଦିଅ ବୋଲି ଦାବି କରିଛନ୍ତି। ଏନେଇ ଓମ୍ଫେଡ ପ୍ଲାଣ୍ଟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ପ୍ଲାଣ୍ଟର ଡିଜିଏମ୍ କହିଛନ୍ତି ଯେ ଏହା ଏକ ଅଟୋ ମେସିନ୍ ପ୍ଲାଣ୍ଟ, ତେଣୁ ଏଠି କମ୍ କର୍ମଚାରୀ ଆବଶ୍ୟକ ହୋଇଥାଏ। ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ବର୍ତ୍ତମାନ ପାଇଁ ନୁହେଁ। ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ଦେଖି ପ୍ଲାଣ୍ଟ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାରଙ୍ଗ ଥାନା ଆଇଆଇସି ଆକାଶ କୁମାର ରଣା, ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ ଓ ଗୋଡ଼ିସାହି ଫାଣ୍ଡି ଅଧିକାରୀ ସୁଭାଷ ଚନ୍ଦ୍ର ମଲ୍ଲିକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଗୀତାଞ୍ଜଳି ସାହୁ, ମୁଁ ଏଇ ନରାଜ ଗ୍ରାମର ବାସିନ୍ଦା। ଆଜି ଆମେ ଏଇଠି ସକାଳୁ ଆସିକି ଏଇଠି ଉପସ୍ଥିତ ହେଇଛୁ ଯେ କାରଣ ଏଇଠି ଆମେ ଆଜି ଯେହେତୁ ଷ୍ଟ୍ରାଇକ୍ କରୁଛୁ। ଆମେ 20-21 ତାରିଖରେ ଏଇଠି ଆସିକି କାମ କରିଥିଲୁ। ଆମକୁ କହିଲେ ଆପଣଙ୍କର ପରମାନେଣ୍ଟ ହେଇଗଲା, ଏଇଠି ରହିବ, କାମ କରିବ। ପୁଣି ସେଠୁ ତା ପରଦିନ କହିଲେ କି ଆମର ମେସିନ୍ ଏଇଠି ଫାଟି ଯାଇଛି, କାମ ଏବେ ବନ୍ଦ ଅଛି, ଆପଣଙ୍କୁ 3 ତାରିଖ 4 ତାରିଖ ଆଡ଼କୁ ଆପଣଙ୍କୁ ଡକା ହେଲେ ଆପଣମାନେ ସବୁ ଆସିବେ। ତାପରେ ଆମେ କହିଲୁ ହଉ, ମେସିନ୍ ଫାଟି ଯାଇଛି ତ ହଉ, କେବେ ଡକା ହେଉଛି ଡକା ହଉ। ପୁଣି ଦେଖିଲା ବେଳକୁ କାଲି ଦେଖିଲା ବେଳକୁ କମ୍ପାନୀଟା ଦେଖିଲା ବେଳକୁ କାମ ଚାଲିଛି। ଆଉ ଆମେ ଯେହେତୁ ଏଠି କାମ କରୁଛୁ, ଆମକୁ ପୁଣି ଡାକିବା କଥା ନା।
କମ୍ପାନୀରେ କୋଉମାନେ କାମ କରୁଛନ୍ତି?
ସାର୍ ମାନେ ସେପଟ ଭୁବନେଶ୍ୱରରୁ ସବୁ ଷ୍ଟାଫ୍ ମାନେ, ସେମାନେ ସେପଟେ ଷ୍ଟ୍ରାଇକ୍ କଲେ, କହିଲେ କି ସେପଟେ ଷ୍ଟ୍ରାଇକ୍ କଲେଣି ଆଉ ସେପଟେ କାମ ସେପଟ ଲୋକକୁ ଏପଟେ ଆସୁନାହାନ୍ତି, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିବେ। ଆଜି ଆମେ ଶୁଣା ପାଇଲୁ, କାଲି ରାତିରେ ଶୁଣା ପାଇଲୁ ଯେ ସେପଟେ ସେମାନେ ଷ୍ଟ୍ରାଇକ୍ କରିକି କହୁଛନ୍ତି ଯେ ନାଇଁ, ସେପଟ ଲୋକ ଏପଟକୁ ଆସିବେ, ଆମର ସ୍ଥାନୀୟ ଅଞ୍ଚଳରୁ କେହି ରହିବେନି। ଆଗରୁ କୁହାଯାଇଥିଲା କି ଯଦି ବା ଏଇଠି କାମ ଷ୍ଟାର୍ଟ ହବ, ସେପଟ ଅଞ୍ଚଳରୁ ରହିବେ, ଏପଟୁ ଆମର ସ୍ଥାନୀୟ ଅଞ୍ଚଳରୁ ବି କିଛି ଲୋକ ଯାହା ହେଲେ ଏଇଠି।
ଆଉ ତମକୁ ଏଠି ନିଯୁକ୍ତି ଦେଇଥିଲା କିଏ?
ଆଜ୍ଞା?
ତମକୁ ଏଠି ନିଯୁକ୍ତି ଦେଇଥିଲା କିଏ?
ଆମକୁ ଏଠି ସେମାନେ କଥା ହେଇଥିଲେ, ଗଭର୍ଣ୍ଣମେଣ୍ଟ ମାନେ ସବୁ କଥା ହେଇଥିଲେ କି ଆମେ ଏଇଠି ଷ୍ଟାର୍ଟ କରୁଛୁ। ଫାଷ୍ଟରୁ ଯେତେବେଳେ ଓମ୍ଫେଡ କମ୍ପାନୀ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ବି ଫାଷ୍ଟରୁ ଆମକୁ କୁହାଯାଇଥିଲା କି ଆମେ ଏଇଠି ଯଦି କରୁଛୁ ବି, ଆମର ଏଇଠି ନରାଜର ଆମର ଆଖପାଖ ବାସିନ୍ଦା ଯେତିକି ବି ଗ୍ରାମ ଅଛି ସମସ୍ତ।
ହେଇଛି କ'ଣ, ଏଠି ଏଇ ଓମ୍ଫେଡ ପ୍ଲାଣ୍ଟରେ କିଛି ଲୋକ ନିଜେ ଇଏ କରିକି ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ଆଉ ସବୁ ଜାଗାରେ ହିଁ ତ ଜାଣିଥିବେ, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସ୍ଥାନୀୟ ଲୋକ ନିଯୁକ୍ତି ପାଆନ୍ତି। ତ ଏଠି ସେଇ ଅନୁସାରେ କିଛି ଲୋକ ଇଏ କରିକି ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ଏ ଅଚାନକ ଭାବରେ 2 ଦିନ ହେଲା ଏଠି କ'ଣ ତାଙ୍କର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ନାଇଁ, ସ୍ଥାନୀୟ ଲୋକଙ୍କୁ ବାହାର କରିଦିଆଯିବ। ତ ତା ଦ୍ୱାରା ତାଙ୍କ ପରିବାର ଚଳିବ କେମିତି? ତ ଆମେ ଏଇପଟେ ଯାଉଥିଲୁ, ଦେଖିଲୁ ଲୋକ ଗ୍ୟାଦରିଂ ହେଇଛନ୍ତି। ଲୋକଙ୍କର କହିବା କଥା ଏଇଟା ଶୃଙ୍ଖଳା ଭାବରେ ସେମାନେ ଚାହୁଁଛନ୍ତି ନାଇଁ, ଆମର ପ୍ରଥମେ ବିଚାର କରାଯାଉ, ତାପରେ ପ୍ଲାଣ୍ଟ ଚାଲୁ। ତ ସେଇ ଉପରେ
2 ଦିନ ଚାଲୁ ହେଲା, ଷ୍ଟାର୍ଟ ହେଲା, ଆମକୁ କହିଲେ ଲୋକାଲ ଏରିଆ ନିଯୁକ୍ତି ପାଇଲେ, ଆମକୁ ପିଲାଙ୍କୁ ଆଣିକି ଏଠି ଖଟେଇଲେ, 3-4 ଦିନ ଖଟେଇଲେ। ସେତେବେଳେ କ୍ଷୀର ପ୍ୟାକିଂ ଚାଲିଲା, ସବୁ ଠିକ୍ ହେଲା। ଯେତେବେଳେ ତାଙ୍କ ଭିତରେ କ'ଣ ହେଲା, ଆମକୁ କିଛି ନ ଜଣେଇକି ଅବିକା କମ୍ପାନୀ ଷ୍ଟାର୍ଟ କରୁଛନ୍ତି ଭୁବନେଶ୍ୱର ଲୋକଙ୍କୁ ଡକି। ଆମେ ମନା କରୁନୁ ଭୁବନେଶ୍ୱର ପିଲା ରୁହନ୍ତୁ ବୋଲି, ଯେତିକି ବି ରହୁଛନ୍ତି ଭୁବନେଶ୍ୱର ଷ୍ଟାଫ୍, ଆମ ଏରିଆରେ ବି ହେଇଛି, ଆମର ବି 50% ରହିବେ, ଭୁବନେଶ୍ୱର ବି 50%। ଆମେ ଚାହୁଁନୁ କି ଆଉ ସେମାନେ ଟୋଟାଲ ରୁହନ୍ତୁ, ଆମେ ଚାହୁଁନୁ ଆମେ ବି ଟୋଟାଲ ରହିବୁ ବୋଲି। ଆମେ ଚାହୁଁଛୁ 50-50 ରହନ୍ତୁ, କିଛି କଥା ନାହିଁ, କିଛି ଝଗଡ଼ା ହେବନି, କିଛି ନାହିଁ। ସାର୍ଙ୍କୁ ନେଇକି ଆମେ ଏଇ ବିଷୟରେ ଆଲୋଚନା କରିବାକୁ ଚାହୁଁଛୁ।
ସାର୍ କ'ଣ କହୁଛନ୍ତି?
ସାର୍ କହୁଛନ୍ତି ଅବିକା କମ୍ପାନୀ ଚାଲୁ ହେବାକୁ ଦିଅ, ଯଦି ଚାଲୁ ହେବାକୁ ଦିଅ, ତାଙ୍କୁ ନେଇକି ଯଦି ଚାଲୁ କରିବ ତାହେଲେ ଆମ ଅଧା ପିଲାକୁ ନେଇକି ଚାଲୁ କର, ତାଙ୍କ ଅଧା ପିଲାକୁ ନେଇକି ଚାଲୁ କର। ଆମେ କମ୍ପାନୀ ବନ୍ଦ କରିବାକୁ ଚାହୁଁନୁ କି କୋଉ ଲୋକ ହଇରାଣ କରିବାକୁ କାହାକୁ ଚାହୁଁନୁ। ଆମେ କହୁଛନ୍ତି ମେଡିକାଲ ପ୍ରୋବ୍ଲେମ ହେବ, ଏଠି ଇସ୍ୟୁ ହେବ, ସେଠି ଇସ୍ୟୁ ହେବ, କାହାକୁ କୋଉଠି ବି ଇସ୍ୟୁ ହେବା ଦରକାର ନାହିଁ। ଆମକୁ କହିକି ଅଧା ପିଲା ନେଇ କାମ କର, ତାଙ୍କୁ ବି ଅଧା ପିଲା ନେଇକି କାମ, ଯେତିକି ଟୋଟାଲି ଷ୍ଟାଫ୍ ପୁରା ଫିଲ୍ଅପ୍ ହେବେ।
ଯଦି କମ୍ପାନୀ ନ ରଖନ୍ତି କ'ଣ କରିବେ? ତା ଗେମ୍ରେ କ'ଣ କରିବେ?
ଏମିତି ଧାରଣାରେ ବସିବୁ, କିଛି ବି କମ୍ପାନୀ ଚାଲୁ ହେବନି। ଯେତିକି ବେଳେ ଯାଇ କମ୍ପାନୀ ଓଡ଼ିଶା ସାରା ହଇରାଣ ହେଉଛନ୍ତି, ଆମେ ବି ସେମିତି ହଇରାଣ ହେଉଛୁ। ଓଡ଼ିଶା ହଇରାଣ ହଉ, କମ୍ପାନୀ କ୍ଷୀର ନ ଗଲେ ଓଡ଼ିଶା ହଇରାଣ ହେଉଛୁ ତ ଆମେ ବି ହଇରାଣ ହେଉଛୁ।
କିଛି କାହାର ପ୍ରୋବ୍ଲେମ୍ ନାହିଁ। ସେମାନେ ବି ଯେମିତି ପ୍ରୋବ୍ଲେମ୍ ଅଛନ୍ତି, ଆମେ ବି ସେମିତି ପ୍ରୋବ୍ଲେମ୍ ଅଛୁ।
କାମ କରିପାରିବେ। ଯେହେତୁ ଏଇଟା ଅଟୋମେସନ୍ ପ୍ଲାଣ୍ଟ, ତେଣୁକରି ବେଶୀ ଲୋକର ଏଠି ମାନୁଆଲି କାମ ନାହିଁ, ବହୁତ କମ୍ ଲୋକର ଏଇଠି ଆବଶ୍ୟକତା।
ଲୋକାଲ ନିଯୁକ୍ତି ଉପରେ ଆପଣ କ'ଣ କହିବେ?
ଲୋକାଲ ଯେତେବେଳେ ଆମେ ଭବିଷ୍ୟତରେ ଦରକାର ପଡ଼ିବ, ସେଇ ଉପରେ ଆମେ ଧ୍ୟାନ ଦେବା। ଯେହେତୁ ସ୍ଥାନ ମାନେ ଏଠି ଅଛି, ତାଙ୍କ ଉପରେ ଧ୍ୟାନ ଦେବା। ଆଉ ସେମାନେ ଚାହିଁଲେ ବି ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟଲି ସେମାନଙ୍କର ନିଯୁକ୍ତି ହେଇପାରିବ। ଏଠୁ ତ ଯେତେବେଳେ ପ୍ଲାଣ୍ଟ ହେଲାଣି, ସବୁ ପ୍ରକାର ବଜାର ଖୋଲିବ। ଏଠି ଡେଲି ଶହ ଶହ ଗାଡ଼ି ଆସିବ। ସେମାନଙ୍କର ଇଏ ଦରକାର ପଡ଼ିବ ଖାଇବା, ରହିବା। ଆଉ ଯେତେବେଳେ ବିଜନେସଟା ଆରମ୍ଭ ହେଇଯିବ, ସବୁ ଯିବା ଆସିବା ଲୋକ ହେବେ, ଟ୍ରାଫିକ୍ ବି ବଢ଼ିବ, ଫ୍ରିକ୍ୱେନ୍ସି ବଢ଼ିବ।
ସାର୍, ଏବେ ସୁଦ୍ଧା ଲୋକାଲ ନିଯୁକ୍ତି କେତେ ରଖିଛନ୍ତି ଆପଣ?
ବର୍ତ୍ତମାନ ଲୋକାଲ ନିଯୁକ୍ତି ନାହିଁ, ଯେହେତୁ ପୁରୁଣା ପ୍ଲାଣ୍ଟରୁ ଲୋକକୁ ଆଣିବାକୁ ପଡ଼ିବ ଲ ଅନୁସାରେ। ତେଣୁ ଲୋକାଲ ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ରଖିବା।
ସାର୍, ଗୋଟେ କଥା ସାର୍ ଉଠିଛି ସାର୍, ଲୋକାଲରେ କିଛି ଲୋକ ଟଙ୍କା କଲେକ୍ସନ କରି ଓମ୍ଫେଡ ରଖିବା ପାଇଁ ଯୋଜନା ରଖୁଛନ୍ତି।
ସେଇଟା ମୋ ନଜରରେ ନାହିଁ।
ଆପଣ ପଇସା
ଯିଏ ରଖିଛି, ସେଇଟା ଗୋଟେ ଇଲିଗାଲ କାମ। ଆଉ ମୋ ହିସାବରେ ଆଇନ ଅନୁସାରେ ସେମାନେ ଯାହା ଦଣ୍ଡ ପାଇବା କଥା ପାଇବା ଦରକାର।
ସାର୍, ଏବେ ସୁଦ୍ଧା ସାର୍ ଲୋକାଲ ପାଇଁ ଆପଣ କ'ଣ ଲୋକଙ୍କ ପାଇଁ ପ୍ରତିଶ୍ରୁତି ଦେବେ ସାର୍?
ମୁଁ ପ୍ରତିଶ୍ରୁତି କହି ସେମାନେ ଆମକୁ କାମ କରିବାକୁ ଆଲାଉ କରନ୍ତୁ। ଯେହେତୁ ଓମ୍ଫେଡ ଗୋଟେ ଏସେନ୍ସିଆଲ କମୋଡିଟି ଆକ୍ଟରେ ଆସୁଛି, ତ ଆମେ ଚାଷୀ ଭାଇମାନଙ୍କର କ୍ଷୀର ଆଣୁଛୁ, ପ୍ରୋସେସ୍ କରୁଛୁ, ସବୁ କନଜୁମରକୁ ସପ୍ଲାଇ କରୁଛୁ କ୍ଷୀର ମାର୍କେଟିଂ କରିବା ପାଇଁ। ତେଣୁ ସେମାନେ ଆମକୁ କାମ କରିବାକୁ, ଏସ୍ମା ଯେହେତୁ ଲାଗୁଛି ଓମ୍ଫେଡ଼କୁ, ସେମାନେ ଆମକୁ କାମ କରିବାକୁ ଆଲାଉ କରନ୍ତୁ। ଯେତେବେଳେ ମୁଁ କହୁଛି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।